ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ନିମ୍ନମାନର କୋଠା କାମ। ନା ଅଛି କାର୍ଯ୍ୟ ସମ୍ବନ୍ଧୀୟ ସୂଚନା ଫଳକ, ନା କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତି। ନିମ୍ନମାନର ନିର୍ମାଣ ସାମଗ୍ରୀ ବ୍ୟବହାର କରାଯାଉଥିବା ବେଳେ କୌଣସି ଯନ୍ତ୍ରୀଙ୍କର ଦେଖାନାହିଁ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନନ୍ଦାହାଣ୍ଡି ବ୍ଲକର ଦହଣା ଗ୍ରାମରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଏକ କୋଠା ଘର ନିର୍ମାଣ କାର୍ଯ୍ୟରେ ଦେଖାଦେଇଛି ଏଭଳି ବ୍ୟତିକ୍ରମ। କୋଠା ନିର୍ମାଣ କାର୍ଯ୍ୟ ନିୟମ ଅନୁସାରେ ଛାତରେ କଂକ୍ରିଟ ପଡ଼ିବା ପୂର୍ବରୁ ଲୁହା ଛାଡ଼ କେତେ ବ୍ୟବଧାନରେ ରହିବ, ତାହାର ତଦାରଖ ଏବଂ ଯନ୍ତ୍ରୀ ଉପସ୍ଥିତ ରହି ସିମେଣ୍ଟ, ବାଲି ଓ ଗୋଡ଼ିର ଯାଞ୍ଚ କରି ଛାତର ଢଳେଇ କାମ କରିବା ଜରୁରୀ। କିନ୍ତୁ ଉକ୍ତ କାମରେ ଯନ୍ତ୍ରୀ ଅନୁପସ୍ଥିତ ଥିବା ବେଳେ ଅଧିକ ବ୍ୟବଧାନରେ ଲୁହା ଛଡ଼ ବନ୍ଧାଯିବା ସହ ଅପମିଶ୍ରିତ ନିମ୍ନମାନର ବାଲି ଏବଂ କାର୍ଯ୍ୟ ପାଇଁ ସରକାରୀ ସ୍ୱୀକୃତି ପାଇନଥିବା ସାଧାରଣ ସିମେଣ୍ଟ ବ୍ୟବହାର କରାଯାଇଛି, ଯାହାଦ୍ୱାରା ଛାତଟି କମ୍ ଦିନ ଭିତରେ ଗଳି ପଡ଼ିବାର ଆଶଙ୍କା ରହିଛି। କୋଠାଟି ନିର୍ମାଣ ହେବା ପରେ ସରସ୍ୱତୀ ଶିଶୁ ମନ୍ଦିରକୁ ହସ୍ତାନ୍ତର କରାଯିବାର ସୂଚନା ରହିଛି। ଛୋଟ ଛୋଟ ପିଲାମାନଙ୍କ ବ୍ୟବହାରରେ ଆସିବାକୁ ଥିବା ଏଭଳି ନିମ୍ନମାନର କାର୍ଯ୍ୟ କରାଯାଇଥିବା ଘରଟି କେତେ ଦିନ ବ୍ୟବହାରରେ ଆସିବ, ତାହାର ଉତ୍ତରଦାୟୀ କିଏ ହେବେ ବୋଲି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାର୍ଯ୍ୟ ସମ୍ବନ୍ଧରେ ସୂଚନା ପାଇବା ପାଇଁ ଜେଇ ଏବଂ ଏଇଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିବା ବେଳେ ଯୋଗାଯୋଗ ହୋଇପାରୁନାହିଁ। ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ନିମ୍ନମାନର କାର୍ଯ୍ୟ ପାଇଁ ଅଭିଯୋଗ କରିବା ବେଳେ କୌଣସି ଅଧିକାରୀ ଫୋନ୍ ଉଠାଉନଥିବା ଏକ ଚିନ୍ତାର ବିଷୟ ପାଲଟିଛି। ନନ୍ଦାହାଣ୍ଡି ବ୍ଲକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ହେଉଥିବା ଅନେକ କାର୍ଯ୍ୟ ନିମ୍ନମାନର ହେଉଥିବାର ଦୃଷ୍ଟାନ୍ତ ଅଛି। ଏହାର ସଠିକ୍ ଯାଞ୍ଚ କରାଯିବା ନିହାତି ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ସ୍ୱଚ୍ଛ ସର୍ବେକ୍ଷଣ 2022 ଅନୁଷ୍ଠିତ। ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ୱଚ୍ଛ ସର୍ବେକ୍ଷଣ 2022 ସ୍ଥାନୀୟ ନବନିର୍ମିତ କରୋନେସନ ପାର୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସ୍କା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ, ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଟେଟେ, ଶିଶୁ ମଙ୍ଗଳ ଅଧିକାରୀ ଭାରତୀ ମହାପାତ୍ର, ସ୍ୱଚ୍ଛ ସର୍ବେକ୍ଷଣର ବ୍ରାଣ୍ଡ ଆମ୍ବାସେଡର ରୂପେ ଏସ୍ ରାଜେଶ ବାବୁ ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ତାଲୁକା ଛକସ୍ଥିତ କାର୍ଗିଲ ଶହୀଦ ଉମାକାନ୍ତ ପଟ୍ଟନାୟକ ଓ ପରେ କୋର୍ଟ ପରିସରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦ ନିଜ ସ୍ୱଚ୍ଛତା ପାଇଁ ନିଜର ଏକ ଭିନ୍ନ ପରିଚୟ ସାରା ଓଡ଼ିଶାରେ ସୃଷ୍ଟି କରିପାରିଛି। ତେଣୁ ସ୍ୱଚ୍ଛ ସର୍ବେକ୍ଷଣ 2021ରେ ସାରା ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଛି। ବିଗତ ଦିନମାନଙ୍କରେ ସ୍ୱଚ୍ଛତା ଉପରେ ପଥପ୍ରାନ୍ତ ନାଟକ, ପଟ୍ଟଚିତ୍ର, ଛୋଟ ଛୋଟ ଗୀତ ମାଧ୍ୟମରେ ସହରବାସୀଙ୍କୁ ସଜାଗ କରାଯାଇଥିଲା। ସେଇମାନଙ୍କ ମଧ୍ୟରୁ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଓ ଆସ୍କା ସହରର ବିଭିନ୍ନ ୱାର୍ଡବାସୀଙ୍କ ମଧ୍ୟରୁ ଜଣେ ପୁରୁଷ ଓ ଜଣେ ମହିଳାଙ୍କୁ, ବ୍ୟବସାୟିକ ଅନୁଷ୍ଠାନମାନଙ୍କ ମଧ୍ୟରୁ ଯେଉଁମାନେ ନିଜ ଦୋକାନ ଚାରିପାଖ ସଫାସୁତୁରା ରଖୁଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ମଧ୍ୟରୁ ନିଜର ବିଭିନ୍ନ କାର୍ଯ୍ୟଶୈଳୀରେ ସମସ୍ତଙ୍କୁ ପ୍ରେରିତ କରିଥିବା ପାନାସୋନିକ୍ କ୍ରିକେଟ କ୍ଲବ ସମ୍ପାଦକ ପ୍ରଶାନ୍ତ କୁମାର ମୁନିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନର ନିଜ ପରିବେଶ ପରିଷ୍କାର ରଖିବା, ପଲିଥିନ୍ ବ୍ୟବହାର ନ କରିବା ପାଇଁ ସମସ୍ତ ୱାର୍ଡବାସୀଙ୍କୁ ନିଜ ଘର ଓ ଘର ଚାରିପାଖ କିପରି ସଫା ରଖିବା, ତାହା ଉପରେ ଆଲୋଚନା କରାଯାଇଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।